ଭାଇଙ୍କର ଚାଲିଛି ନଟି ନୁଟା ଦେଖନ୍ତୁ। ନଟିନୁ ଏଇଟା ଆମର ଆଗରୁ ଥିଲା ଲାଟିନ୍ଟା ଏଠି। ଆଉ ଏଠି ଦେଖନ୍ତୁ କ'ଣ ଫଳି। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ। ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଆଜିର ବ୍ଲଗ୍। ଷ୍ଟାର୍ଟ କରିବା। ଏ ମୋର ଏଠି ଭାତ ବସିଛି, ଭାତ ପୁରା ହବା ଉପରେ। ଡାଲି ଫାଲି ସବୁ ଯୋଗାଡ଼ ଯୋଗାଡ଼ି କରିକି ଥୋଇଦେଲି, କାହିଁକିନା ଟାଇମ୍ ହେଲାଣି ଆସିକି 9ଟା ବାଜିବା 15 ମିନିଟ୍ ଅଛି। କାହିଁକିନା ପୁଅ ଯିବ ପୁଣି ଖାଇଦେଇକି। ଏବେ ମୁଁ ଆସିଛି କେଉଁଠି ଦେଖ, ଭାଇ ଯାଇକି କେଉଁଠି କ'ଣ କରୁଛନ୍ତି। କ'ଣ ହେଲା? ଜହ୍ନି ବା ଦେଖନ୍ତୁ ଚାଲିଛି। କ୍ୟାମେରା କରିକି ଦେଖ, ଭାଇଙ୍କର ଚାଲିଛି ନଟି ନୁଟା ଦେଖନ୍ତୁ। ନଟିନୁ ଏଇଟା ଆମର ଆଗରୁ ଥିଲା ଲାଟିନ୍ଟା ଏଠି। ଆଉ ଏଠି ଦେଖନ୍ତୁ କ'ଣ ଫଳିଛି ଆମର ବାଇରେ। ବେଶୀ ହେଇନି, କମ୍ ହେଇଛି। ହେଲା, ମୁଁ ତାକୁ ତୋଳୁନି ପତ୍ର ହକା, କାହିଁକିନା ଏବେ ନୂଆ ଗଛଟା, ସିଏ ପତ୍ର ତୋଳିଲା ମାନେ କାହିଁକିନା ସିଏ ଗଛ ମରିଯିବ। ସେଥିପାଇଁ ଭାଇ ମନା କରୁଛନ୍ତି, ଟୋଟାଲି ହାତ ମାରନି ଗଛରେ। ବଇଛ ସେଠି ଫ୍ୟାନ୍ ଉପରେ, ଯିଏ କହିବ ବଇଛନ୍ତି। ହଁ, ଓ ଟାଟା ଉପରେ ବଇଛ, ଭିତରେ ଜଣାପଡ଼ୁନି। ମୁଁ ତୋଳିବି। ଏଇଠି ହେଇଛି, ଏଇଟା ତୋଳିବି। ଦେଖନ୍ତୁ, ନାଇଁ ହଉନି, ଜାନ୍ତ ଲଗେଇଦେବି, ହଉନି। ହେଇଗଲା। ଦେଖନ୍ତୁ କି ସୁନ୍ଦର, ମାନେ ବାରିରେ ଗୋଟେ ଗୋଟେ ଫସଲ ହେଲେ କେତେ ଖୁସି ଲାଗେ ଜାଣିଛ, ମଜା ଲାଗେ। ରୋଗଣା ହେଇଯାଉଛି ରେ, ପାଚି ଯାଉଛି। ଓହୋ, ଦେଖନ୍ତୁ ଭିତରେ ହେଇଥିଲା। ଦେଖନ୍ତୁ, ଚଢ଼ିଲ ନା, କୁଆଡ଼େ ଚଢ଼ୁଛନ୍ତି ଦେଖ। ନତା ଛିଡ଼େଇବ। କେଉଁ ନଟିରେ ପଶିଛନ୍ତି ଦେଖନ୍ତୁ। ନଟି ହେଇଗଲାଣି, ବାରିକି ଯତ୍ନ ନଉନ। କେତେ ସୁନ୍ଦର ଆମ ବାରିଟା ଲାଗେ, ନିଜେ କହିଲେ ଏବେ କ'ଣ ଦେଖାଯାଉଛି। ଭାଇ ହିଁ କରିବେ, କାହିଁକିନା ଆଉ କେହି ବାରି ସଫା କରିବେନି। ଢେର ସାରା କିନ୍ତୁ ଏତିକି ଦି ମୁଁ ନେଇକି ଥୋଇ ଦେଇକି ଆସୁଛି। ଦେଖନ୍ତୁ କେତେଟା, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ହେଇଛି। ଆଉ ଆଣ, ଭଲ ନୁହଁ। କେତେ ସୁନ୍ଦର ସୁନ୍ଦର। ଆକୁ ଭଜା ହେବ, କାଟି ଦେଇକି ଭାଜିଦେବା। ଆଜି ସାଧା, କାରଣ ଆଜି ଶନିବାର। ରଖିଦେ। ଆଜି ଛଚିନ୍ଦ୍ରା ବି ଏଠି କାଟିକି ସିଝେଇ ଦେଇଥିଲି, ଆଉ ଇଏ କରିନି। ଚାଲନ୍ତୁ ଦେଖିବା ଆଉ କ'ଣ କରୁଛନ୍ତି। ଦେଖନ୍ତୁ ଆମ ବାରି ପୁରା ସବୁଜ ସବୁଜ, ଦେଖନ୍ତୁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି ନା? ପୁରା କେତେ ଜଙ୍ଗଲ ହେଇଛି। ମୋତେ ମୁଁ ଏକା ବି ଇଆଡ଼େ ଆସୁନି, କାଳେ ଜନ୍ତୁ ବାହାରି ପଡ଼ିବ, ମୋତେ ଡର ଲାଗୁଛି। କିନ୍ତୁ ଭାଇକି ଡର ଭୟ କିଛି ନାହିଁ। କେଉଁଠି ଦେଖନ୍ତୁ କିନ୍ତୁ ନଟିରେ। କିନ୍ତୁ ଆଜି କଲରା ଫାଷ୍ଟ ଟାଇମ୍ ତୋଳା ହେଇଛି ଆଜି ଆମର ନା। ଆଉ ଏଇଠି ଛୋଟିଆ ଛୋଟିଆ ହେଇଛି, ରୋଗଣାରା ସବୁ ହେଇଛି କଷି ଯେ ରୋଗଣାରା। ମୋତେ କହିଲେ ଦେଖିଲୁ, ପତ୍ର ତୋଳିଲେ ମାନେ ଫଳିବନି, ସେଥିପାଇଁ। ମାଛ ଦେଖାଯାଉଛନ୍ତି କି? ହଁ, ଦେଖି ନା, ଜଣା ପଡ଼ୁନାହାନ୍ତି। ଓହୋ, ସେଇଟା ପକେଇଛ ନା କି? ହଁ, କହିଲେ ମୁଁ ଆସିଲି ବୋଲି ମାଛମାନେ ଲୁଚିଗଲେ। କେଉଁଠି ଯାଉଛୁ? ତୁମ ହାତ ପରା ସେଇଆ କୁଣ୍ଡେଇ। କହିଲେ ବଙ୍କା ଟଙ୍କା ହେଇଯିବ, ସବୁ ତୋଳିଦେବି, କିଛି ରଖିବି ଦିଅ। କଷିଆର ତୋଳିଦେଲେ ପୁଣି ତିନିଟା, ନଅଟା ହେଲା, ଆଉ ଗୋଟେ ପାଇଯାଆନ୍ତିନି, 10ଟା ହେଇଯାଆନ୍ତା। ଆଉ ଗୋଟେ କଲରା ଗଛ ତ ପୁରା ଉପରେ ହେଇଛି, ଦେଖନ୍ତୁ କେଉଁ ମଞ୍ଚ ଉପରେ ଯାଇକି ସେଠି। ସେଠୁ କିଏ ତୋଳିବ? ହେଇଗଲା ଏତେ ସାରା କଲରା ମୋର ଏବେ ଚାଲିଛି। ଦେଖନ୍ତୁ କେତେ ସାରା ଫୁଲ। ଇଏ ଗୋଟେ ଭଳିଆ, ଏଇଟା ହେଉଛି ଘିଅ କଲର୍ ଭଳିଆ, ଏଇଟା ପୁରା ଧଳା। ଦେଖନ୍ତୁ, ଏଠି ଦେଖାଯାଉନି ନା? ଏଇଟା ହେଉଛି କାଞ୍ଚନ ଫୁଲ। ଦେଖନ୍ତୁ କେତେ ସାରା। ଏଇଟା ପିଠଉ ହେବ। ଛଚିନ୍ଦ୍ରା ତ କାଟିକି ସିଝା ହେଇକି ରଖା ହେଇଗଲାଣି। କଲରା କଟା ଚାଲିଛି, ଭାଇ କାଟୁଛନ୍ତି ସେପଟେ। ଯାକୁ ବନେଇକି ସବୁ ରଖିଦେବି ସାଇଜ କାହିଁକିନା ଛଡ଼ା ଛଡ଼ି କରି ରଖିଦେଲେ କରିବାକୁ ସାଙ୍ଗେ ସାଙ୍ଗେ ସୁବିଧା ହେବ। କାହିଁକିନା ଖାଇଲା ବେଳେ ଯାକ କରିଦେବି, ତାପରେ ଆପଣ ଏବେ ଖାଇବା ଦିଆ ହେଇଛି। ତାର ଆଇଟମ୍ ଶୁଣିବାକୁ। ଏ କ'ଣ କହ ଜଲ୍ଦି, ତା ମୁହଁରୁ ଆଜି ଶୁଣିବା। ସେ କହିବନି। ଭାତ, ଡାଲି, ଆଉ ଏଇଟା ଯେଉଁ ଫୁଲ ଦେଖେଇଥିଲି, କାଞ୍ଚନ ଫୁଲ, ସେଇଟା ପିଠଉ, ଆଉ ଏଇଟା ପୋଇ ପତ୍ର ପିଠଉ, ଏଇଟା ଛଚିନ୍ଦ୍ରା ପିଠଉ। ତାପରେ ଆଉ ଗୋଟେ ଜିନିଷ ସେ ଖାଉଛି, ଦେଖନ୍ତୁ, କଲରା ସିଝା ତା ପାଇଁ ହେଇଛି। ଡାଲିରେ ସିଝେଇ ଦେଇଥିଲି, ସେ ଏବେ ଖାଉଛି। ଆଉ କଲରା ଚାଲିଛି ଏବେ, ମୁଁ ଦେଖାଉଛି ଆପଣଙ୍କୁ। କ'ଣ ଆଣି ଦେଉଛୁ ଖାଇବାକୁ? ଜଲ୍ଦି ଜଲ୍ଦି ଖାଇଦେ, କାହିଁକିନା ଟାଇମ୍ ହେଇଗଲାଣି, ସ୍କୁଲ ଯିବା ବାହାରିବ ଏବେ। ମୁଁ ଯାଉଛି। ହେଁ, କେଉଁଟା? ପୋଇ ପତ୍ର ପରେ ଯାଉଛି। କରିକି ରଖିଛି, ଅଳ୍ପ କରିଛି, ବେଶୀ କରିନି, ଥୁଆ ହେଇଛି। ଏଠି ଭାଇ ବନଉଛନ୍ତି, ଦେଖନ୍ତୁ, ଚାଲିଛି ତାଙ୍କର ଚିପ୍ସ ଚାଲିଛି, କଲରା ଚିପ୍ସ। ହେଇନି ନା? ଚୁଲି ଜଳୁନି? ଜଳୁଛି ପରା। ଏତେ ଅତଛିଆ ହୁଅନି, ସବୁଥିରେ ଅତଛିଆ। ପୁଅ ଖାଉଛି ତ, ସେ ଗୋଟେ ଥର ହେଇଗଲେ ସେ ଖାଇଦେବ ଅଳ୍ପ ଯୋଡ଼ିଏ, ପୁଣି ଆସିବ ନା ଖାଇବାକୁ। ଏତେ ଅତଛିଆ ହେବା ଦରକାର ନାହିଁ। ପକେଇଛ? ଦେଖିବା, ମୋ ପାଇଁକା ଚାଖିବା ପାଇଁ ଦେଖନ୍ତୁ କେତିକି ଛଣା ହେଇଛି। ପକେଇ ଦେଇଛ? ମୁଁ ଏବେ ଚାଖିବି। ହୁଁ, ଭଲ ଲାଗୁଛି। ଚାଉଳ ଚୁନା ପିମ୍ପୁଡ଼ି ଦେଖନ୍ତୁ, ଚପଲ ପିନ୍ଧିକି ଟିକେ କାରଣ ରୋଷେଇ କରିବା। ପିମ୍ପୁଡ଼ି ଦେଖନ୍ତୁ ଚଢ଼ିଗଲି। ଆଜ୍ଞା, ଏବେ ଆମର ଛଣା ହେଇଗଲା। ଏବେ ଚିକୁକୁ ଦିଆହେବ। ହୁଁ, ଯାଉଛି। ଚିକୁକୁ ଏବେ ଦେଇଦେବା ଖାଇବାକୁ। ଦିଆହେବନି ତୋତେ। କଲରା କହିଲା ପିତା ଲାଗୁଛି ବୋଲି ଟିକେ ନାକୁ କ'ଣ ଖାଇଲା ନା ନାଇଁ? ପିତା ଲାଗନ୍ତାନି କି? କେଉଁଠି ଦେବି ଏଇଟା ତାହେଲେ? ଆଉ ଦିରେ କେତେ? ଏତିକି ତାହେଲେ ଦେବି। ଆହୁରି ଆଉ ଖାଆନି, ଆଳୁ ପଡ଼ିଛି ରେ ବାବା। ନେଇଯିବି? ଆଉ ଦେଇକି ଯିବି। ଖା ଚୁପକିନି। ବେଶୀ କ'ଣ ହେଉଛି ଦେଖନ୍ତୁ, କ'ଣ ହେଉଛି ସିଏ। ଖା ଚୁପକିନି। ଭାଇଙ୍କର ଏବେ ଚାଲିଲା। ଏ ଗୋଟେ ବାରି ହେଇଛି, ଆଉ ଗୋଟେ ବାରି ମୁଁ କହିଲି ରଖିଦିଏ, ପଛରେ ଖାଇବା ଛାଣିକି। କହିଲେ ଚୁଲି ଲାଗିଛି, ଏକାଳେ ମୁଁ ବନେଇଦେବି। ଚାଲିଛି ଦେଖନ୍ତୁ। ହଉ ବନା, ଆଉ ଖାଇଲାକୁ ଟାଣ ହେଇଯିବ। ମୁଁ ଯାଉଛି ଆଗ ଏତିକି ବେଳେ ଯୋଡ଼େ ପଖାଳ ଖାଇଦେବି, ଠିକ୍ ହେବ। କାହିଁକିନା ପୁଅ ଆସିଲେ ପୁଣି ଖିଆ ହେବ ନା 2ଟା 3ଟା ବେଳକୁ। ଟାଇମ୍ ଆସିକି 5ଟା ବାଜିଲାଣି, ଆଉ ବ୍ଲଗ୍ ସକାଳେ କିଛି ବନେଇ ନଥିଲି। ଏବେ ଶୋଇଥିଲି, ଏଇନା ଉଠିକି ଘରଦ୍ୱାର ଓଳେଇ ଦେଇକି କାମ ତୁଟେଇ ଦେଲି, ଚୁଲି ଫୁଲି ନିପା ଦେବି ସବୁ ସରିଗଲାଣି। ଖାଲି ଏବେ ମୁଣ୍ଡଟା ଦେଖନ୍ତୁ କେମିତି ହେଇଛି, ଖାଲି କୁଣ୍ଡା ହେବ, ଆଉ କିଛି କାମ ନାହିଁ। କିନ୍ତୁ ନିଦ ମୋତେ ଟୋଟାଲ୍ ଛାଡ଼ୁନି। ଲେଟ୍ରେ ପୁଅ ଆସୁଛି ଯେଉଁ, ଏବେ ଲେଟ୍ ହେଇଯାଉଛି ଖାଇଲା ବେଳକୁ। ଖାଇଦେଇକି ଶୋଇପଡ଼ୁଛୁ ଯେ ସାଙ୍ଗେ ସାଙ୍ଗେ ନିଦ ପୁରା ଜୋରେ। ଆଉ ମାନେ ବ୍ଲଗ୍ କିଛି କରିବାକୁ ସେତେବେଳେ ଆଉ କିଛି ଇଏ ହେଲାନି, ଟାଇମ୍ ଥିଲା କିନ୍ତୁ ବନେଇ ହେଲାନି। ଏଇଟା କେମିତି କ'ଣ ରହୁଛି ମୋର ଏବେ ପୁରା ମୁଣ୍ଡ କୁଣ୍ଡା କୁଣ୍ଡି ସରିଗଲା। କିନ୍ତୁ ତେଲ ବହୁତ ଦିନ ହେଲା ଲଗେଇ ନଥିଲି, ଲଗେଇଦେଲି। ଦେଖନ୍ତୁ ପୁରା କେମିତି ମୁଣ୍ଡ ଚୁଟି ଦେଖାଯାଉଛି ମୁହଁଟା। ତେଲ ଲଗେଇଲା ମାନେ ଲଗେଇ ନଥିଲି ମିନିମମ୍ 2 ମାସ 3 ମାସ ହେବ। ବହୁତ ଦିନ ହେଲା ତେଲ ଲଗେଇ ନଥିଲି। ଚୁଟିଟା କିନ୍ତୁ ନଡ଼ିଆ ନଡ଼ିଆ ଦେଖାଯାଉଛି। ମୋତେ ତେଲ ଲଗେଇବା ଭାରି କଷ୍ଟ ଭାଇ। ମୋ ମୁଣ୍ଡ ଗାଁକୁ ଯାଇ ଯାଇଥିଲି, ଦେଖିଥିବେ, ଦେଇ କୁଣ୍ଡେଇ ଦେଉଥିଲା। ଯେତେ ଦିନ ରହିଛି ଦେଇ ମୋର ଚୁଟି ପୁରା ଜଟପଟ ଛଡ଼େଇକି ପୁରା ଚିକ୍କଣ କରି ରଖିଥିବ। ସେଇ ଭାଗ୍ୟ କାହିଁ? ମୁଁ ସବୁବେଳେ ଗାଁକୁ ଗଲା ମାନେ ମୁଁ କେବେ ବି ମୁଣ୍ଡ କୁଣ୍ଡେଇବିନି, ବୋଉ କୁଣ୍ଡେଇ ଦେବ ନା ଦେଇ କୁଣ୍ଡେଇ ଦେବ। ଦେଇ ଆସିଥିବ, ଯଦି ଦେଇ ନ ଆସିଥିବ ବୋଉ କୁଣ୍ଡେଇ ଦେବ। ଜବରଦସ୍ତି ସେ ତେଲ ଫେଲ ଲଗାନ୍ତି, ମୋତେ ଭଲ ମୁଁ ତେଲ ଲଗେଇବାକୁ ହିଁ ମୋତେ ଭଲ ନୁହଁ। ମୁଁ ତେଲ ଲଗେଇବିନି। ସେ ମୋ ଚୁଟିକି ଜବରଦସ୍ତି ଲଗାଉଥିବେ, ମୁଁ ମନା କରୁଥିବି, ମୋ ଚୁଟି ଇଏ କରନି, ତେଲ ଲଗାନି। ଏବେ କିନ୍ତୁ ମନକୁ ମନ ଲଗାଉଛି, ଭାରି କଷ୍ଟ। କ'ଣ କରିବା, ଭାଗ୍ୟ ନିଜ ଉପରକୁ ଆଞ୍ଚ ଆସିଲେ ସବୁ କିଛିଟା ନିଜ ଉପରେ କରିବାକୁ ପଡ଼େ। ଦେଖିବା ଦେଖିବା କେମିତି କ'ଣ ରହୁଛି, ସେ କ'ଣ କରୁଛି। ଓହୋ, ଟାଇଗର ପୁରା ଦେଖିବେ। ସେ ପୁରା ଚେନ୍ ଫେନ୍ କାମୁଡ଼ି।
ଫେନ୍ କାମୁଡ଼ି କ'ଣ ହେଉଛି ଏଠି। ଅନେଇଛି ଅନେଇଛି ସେଠି ଏତିକି ଅନେଇଛି। ସେ ରୋଡ଼ ଉପରେ ଅଛନ୍ତି। ପୁଅ ତ ବସିକି ପଢ଼ୁଛି। ମୋର ତ କାମ ସରିଗଲାଣି, ଖାଲି ଧୁଆ ଧୁଇ ହେଇକି ଟିକେ ଲଗାଲଗି ଏ ଯେଉଁ ଇଏ କରିବି, ଧୂପ ହେକା ଦିଆହେବ। ଆଉ କେମିତି କ'ଣ ରହୁଛି ଦେଖିବା କାମରେ। ଏବେ ଲଗାଲଗି କରି ଧୁଆ ଧୁଇ ହେଇକି ପୁରା ପରିଷ୍କାର ହେଇକି ଲଗାଲଗି ବି କରିଦେଲି। ମୁଣ୍ଡ ଫୁଣ୍ଡ ଯେଉଁ କୁଣ୍ଡେଇ ଦେଇଥିଲେ ଆପଣ ଦେଖିଥିଲେ। ମୁଁ ଏବେ ଯାଉଛି ରୋଡ଼ ଉପରେ। ଇଏ ଯାଇଛନ୍ତି, ପୁଅ ଯାଇଛନ୍ତି, ଦେଖିବା କେମିତି ରହୁଛି। ତୁ ଏକା ଥା। ଦେଖନ୍ତୁ କେମିତି ଅନଉଛି। ମୁଁ ଯାଇଥାନ୍ତି ରୋଡ଼ ଉପରକୁ, ପଳେଇଗଲେ, କେହି ନାହାନ୍ତି, ସେଇଥିପାଇଁ ତ କହିଲି ମୁଁ ଯାଇଥାନ୍ତି।
କିଏ ଅଛି? କେ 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 ହବନି ସମସ୍ତେ।
ହଁ, ବାଣ ବସିବୁ ନାଇଁ ତୁ? ଏଇ ବାଣ ଫାଣ ଫୁଟାନି, ମୁଁ ଯାଉଛି ଘରକୁ ପଳେଇ। ନାଇଁ ନାଇଁ, କ'ଣ ଖାଇବା? ଧୂପ ଦେଇକି କ'ଣ ଖାଇବା? ମୁଁ ଦେଖେ, ଦେଖନ୍ତୁ ସେ କେମିତି ବାଣ ଫୁଟଉଛି କୋଉଥିରେ। ଓହୋ, ଛେଚା ପୁଆରେ। ସେ କ'ଣ ମନା କରୁଛି ବୋଇଲ। ମୋତେ ବାଣକୁ ଭାରି ଭୟ ତ, ଚିଲଉଛି ଏଟାରେ ମୋ କାନ କ'ଣ ହେଉଛି? ଦେଖି ଦେଖି ଟିକେ ଏଠିକି ଆସେ, ଟିକେ ଏଠିକି ଆସେ ଟିକେ ଆଗ। କାନ ଇଏ ହେଇଗଲା କି? ରହୁନ ଟିକେ, ଆସୁନ ଦେଖିଲା, ଶୁଣୁନି କେମିତି? ହଁ, ପଡ଼ୁ। ଏଇରେ ଦେଖନ୍ତୁ କିଏ ଆଇଲେ। ହଁ, ଆସ। ଆସିଗଲେ, ଆସିଗଲେ। ତ ହେଇଗଲାଣି ସଞ୍ଜ, ଆସି ଟାଇମ୍ ହେଲାଣି 7:30 ହେଲାଣି। ମୁଁ ଯାଉଛି ବନେଇବି ଚାହା। ଚାହା ବନେଇବାକୁ ନେଇକି ଯିବି ଜିନିଷ, କାହିଁକିନା ଭୋକ କଲାଣି। ଭାଇଙ୍କି ଦେଇ ଦେଇକି ସବୁ ଗଲି। ହେଇଗଲା ତମର? ଚାଲିଛି ଚୁଡ଼ା ଭଜା। ସେ ଚୁଡ଼ା ଭାଜୁଛନ୍ତି, ମୁଁ ଚାହା ବସେଇଦେବି। ମୁଁ ଯୋଗାଡ଼ି ଦେଉଛି। ଯେହେତୁ ସବୁ କଲା ଭଳିଆ। ଏଇ ଚୁଡ଼ାଟା ବି ଭାଜୁଛ, ଟିକେ ଘାଣ୍ଟୁଛ। ତମ କ'ଣ ତମ ହାତ ଏକା ବାଜିଛି, ମୋ ହାତ ବାଜିନି? କହିଲେ ମୁଁ ଚା କରିକି ଦେଇଦେବି କହୁନୁ। କିଛି ଦରକାର ନାହିଁ, ସରି। ହଉନି। ଏ ମୁଁ ଚା ବସେଇଦେଲି, ତାଙ୍କ କାମ ସରିଗଲା। ସେ ଚୁଡ଼ା କରିଦେଲେ, ମୋର ଚାହା ନେଇଯିବି ଘରକୁ। ତାତିଛି।
ଥଣ୍ଡା।
ଓହୋ, ଚିକୁ ସକାଶେ ଖାଲି ଭଜା ହେଇଛି ଚୁଡ଼ା। ଆଜି ଭଜା ଚୁଡ଼ା ଅଛି, ସିଏ ସେକୁ ଖାଇବେନି ସାର୍। ଆରେ ହେ ଚିକୁ, ତୁ କୁରକୁରି ଖାଇବୁ? ତା ଦାଦା ଆଣିକି ଦେଇଥିଲେ, ଥୁଆ ହେଇଛି, ମନେ ନାହିଁ। ହଁ, ଦିଅର ବାବୁ ଯେଉଁ ଆଇଥିଲେ ଦେଖିଥିବେ, ତାଙ୍କ ବେଟା ପାଇଁ ଆଣିକି ଯାଇଥିଲେ କୁରକୁରି। ବେଟାଠୁ ମୁଁ ଛଡ଼େଇକି ରଖିଦେଇଛି। ନାଇଁ, ସିଏ ତାକୁ ନେଇକି ପଳେଇଲେ, ମୋବାଇଲରେ କାମ ଥିଲା ସେତେବେଳକୁ ଟିକେ, ସେ ସେଥିପାଇଁ ଅଫ୍ କରିଦେଇକି ତାକୁ ନେଇକି ପଳେଇଲେ ମୋବାଇଲ। ତାକୁ ଦୁଇ ଜଣ ଦୁଇଟାକୁ ନେଇକି ପଳେଇଲେ। ଆ ଆ ଯାଉ, ଚାହା ଦେଖିବି, ତାପରେ ଆସିବା।
ଏବେ ଆସିଯାଇଛି ଖାଇବାକୁ। କୁରକୁରେ ଆଉ ଚୁଡ଼ା। ଆସେ।
ଏବେ ଚା ଆସିଗଲା। ଆଜି କିଛି ଖିଆ ହେବନି, ଖାଲି ଚାହା ଆଉ ଚୁଡ଼ା। ଏତେ ଚୁଡ଼ା ଖାଇପାରିବେନି।
ବାବା ଖାଇବେ।
ବାବା ସେପଟେ କ'ଣ କରୁଛନ୍ତି, କରିକି ଆସିବେ। ଏବେ ଆମେ ଖାଇଦେବୁ।
ମାମା, ଏଇଟା ଦେଇ ହଉନି।
ସେଇଟା ହବ, ତୁ ବ୍ୟସ୍ତ ହନି, ବାବା ଆଇଲେ ଦେବେ। ଥୋଇଦେ ସେଇଠି, ଥୋଇଦେ। ମିଚର ଆଣ ଏଥିରେ, ମିଚର ପକାନି। ସିଏ ମିଚର ପକେଇବୁ ଏଥିରେ? ତାହେଲେ ତୁ ଗୋଟେ ସାଇଡ଼୍ରେ ପକା, ମୁଁ ଖାଇବିନି। ମୁଁ ମୋତେ ମିଚର ଭଲ ଲାଗୁନି।
ବନି ତମେ।
ବେଶୀ ଫୁଲେଇ ହନି, ଲେଟ୍ ହେଲାଣି ଖାଇକି। ଦେଖ, ବହିପତ୍ର ପକେଇଛି, ପଢ଼ିବ ବସିକି। ଜଲ୍ଦି ଜଲ୍ଦି କରେ। କହିଲା ମୋ ଆଈ ଯେମିତି ଭାଜେ ସେମିତି ମୋତେ ଭାଜିକି ଚୁଡ଼ା ଭଜା ଦିଅ। ଖାଇବା ପିଇବା ରାତିରେ ସବୁ ସରିଗଲା। ବାସନ କୁସନ ମଜାମଜି କରି ସେଜ ଫେଜ ବି ଝଡ଼ଝଡ଼ି ସବୁ କରିଦେଇଛି, ଖାଲି ଶୁଆ ହେବ। ମଶା ଧୂପ ଆଗୁଆ ଲଗା ହେଇଯାଇଛି, ରେଡ଼ି କରିଦେଇଛି, କାହିଁକିନା ମଶା ଏତିକି ଖାଉଛନ୍ତି କୁହନି।
ମୁଁ ଏବେ ଯାଉଛି, ଯିବି ଚିକୁକୁ ଛାଡ଼ିବାକୁ। ଦାଦାଙ୍କ ଟିକେ ଯିବୁ, ଛାଡ଼ି ଦେଇକି ତାକୁ ଆସିବୁ। ସେ ଖାଇଦେଲା ଟି, ଟାଇଗର ଖାଇଦେଲା, ମାଛ ଖାଇଦେଲା, ସମସ୍ତେ ରେଡ଼ି ସବୁ ଖାଇ ପିଇକି। ଚାଲ, ମୁଁ କହିଲି ତମେ ସବୁ ବୁଲିବାକୁ ଯିବ, ଆମେ ଟାଇଗର ମୋର ଟିକେ ବୁଲିକି ଆସିବୁ ରୋଡ଼କୁ। ଚାଲ। ଅନ୍ଧାର ଦେଖନ୍ତୁ କେତେ ହେଇଛି ଚାରିଆଡ଼େ। ଆମେ ଆସିକି ଏବେ ଗେଟ୍ ପାଖରେ ପହଞ୍ଚିଗଲୁ। ଚିକୁ କୁହା ଆସୁଛି। ଏତେ ସବୁଆଡ଼େ ପୁରା ଅନ୍ଧାର ନା, ପୁରା ଅନ୍ଧାର ଆମ ଏରିଆ। ଦେଖନ୍ତୁ କେତେ ଅନ୍ଧାର ପୁରା। ଏଠି ଏବେ ଲାଇଟ୍ ଅଛି, ଦେଖନ୍ତୁ ଏପଟ ଯାକ ଲାଇଟ୍ ପୁରା। ସେଟା କଟି ଯାଇଛି। ସେ କେମିତି ହେଉଛି। ହଉ ଚାଲ। ବାଳୁଙ୍ଗା ଅଛି, ଦେଖନ୍ତୁ କେମିତି ବାଳୁଙ୍ଗା ହେଉଛି। ହଁ, ଏରିଆରେ କିଏ? ହଁ, ମୁଁ କାଲି ଆସିବି। ଏଇଠି ଠିଆ ହେଇଛି। ସିଏ ଏବେ ଗଲା। Tata, good night, night night. ହରଣୀ ପଳେଇ ଯାଉଛି, ହରଣୀ। ଚାଲ, ଅନ୍ଧାର ପୁରା। ଧନ, ମୁଁ ଯାଉଛି ରେ, ଯାଉଛି ଏବେ ପଳେଇବି, କାହିଁକିନା ରାତି ହେଲାଣି, 10ଟା ରାତି ହେଲାଣି, ମାନେ 10ଟା ବାଜିନି, ବାଜିବ। ଯାଉଛି ଖାଇଦେଇକି। ଆଜି ଖାଇବା ଭିଡ଼ିଓ ଆଉ କିଛି କରିପାରିଲିନି, କାହିଁକିନା ତା ସେ ଯେଉଁ ପଢ଼ୁନଥିଲା ଟିକେ ରାଗିଲେ, ସେଥିପାଇଁ ଆଉ କିଛି ବନେଇଲିନି କିଛି। ଦେଖନ୍ତୁ କିନ୍ତୁ ହଉଛନ୍ତି। ଚାଲ ହରି ପଳେଇବା, ଚାଲ ହରି ପଳେଇବା। ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ସେ ପଳେଇ ଆସିଲି, ଆଉ ରୋଡ଼ ଉପରେ ବୁଲି ହେଲାନି। ହଁ, ଏତେ ଧୁଆ ଧୁଇକି ତ ଯାଇଥିଲି, କିଛି ହେଇନି, ହାଲିଆ ଲାଗିଲା। ଏତେ ସିନା ଚାଲି ଯାଉଛି, କିନ୍ତୁ ଚାଲିବା ନିହାତି ଦରକାର ବୋଲି ମୁଁ ଯାଉଛି। ତାଙ୍କ ସେଥିରେ ଗଲି, ମୁଁ କହିଲି ମୋତେ ନେଇକି ଚାଲ, କାହିଁକିନା ନ ଚାଲିଲେ ଘରେଟା ରହିଲା ବେଳକୁ ଏରିଆ ଜାଣିଥିବେ ତ, ବେଶୀ କେହି ନାହାନ୍ତି ଆଉ ଏରିଆରେ, ଆଉ ଟିକେ ବୁଲାବୁଲି ଟିକେ କମିଯାଇଛି, ସବୁ ଇଏ ହେଇଯାଇଛି। ଘର ଭିତରେ ବନ୍ଦୀ ହେଲା ବେଳକୁ ଭଲ ଲାଗୁନି ଟିକେ। କିଛି ନହେଲେ ଚାଲ ବୁଲି ଗଲେ ଦେହଟା ହିଁ ଭଲ ରହିବ। ସେଥିପାଇଁ ଚାଲିବାକୁ ପଳେଇଲି। ତାକୁ ଛାଡ଼ିଦେଲୁ, ଆମେ ପଳେଇ ଆଇଲୁ। ତାପରେ ମୁଁ ଆଉ ଏଇଠି ଅଫ୍ କରିଦେଲି, କାହିଁକିନା ଅନ୍ଧାର ପୁରା ରୋଡ଼, ଲାଇଟ୍ ଏତେ ଆସୁନି, ସେଥିପାଇଁ ମନ ଅଫ୍ କରିଦେଲି। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ମୁଁ ଜାଣିନି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ତ ନିହାତି କରିବେ, କମେଣ୍ଟ ଯେମିତି ହେଲେ କରିବେ। ଢେର ସାରା ସେ ଭଲ ପାଇ ଆଶୀର୍ବାଦ ଦେବେ, କିନ୍ତୁ ମୁଁ ଆଗକୁ ଯିବି। ଆପଣମାନଙ୍କ ଆଶୀର୍ବାଦ ନିହାତି ମୋର ଦରକାର ଆଗକୁ ଯିବା ପାଇଁକା। ବିନା ଆଶୀର୍ବାଦରେ ତ ମୁଁ ଆଗକୁ ଟୋଟାଲି ବି ଯାଇପାରିବିନି। ଆଉ କ'ଣ କହିବି? ଆଉ କିଛି ନାହିଁ। ଠାକୁରଙ୍କ ଆଶୀର୍ବାଦ ଥିଲେ ମୁଁ ନିଶ୍ଚିନ୍ତ ଯିବି, ଆଉ କିଛି ନାହିଁ। ସେତିକି ଦରକାର, ଆଶୀର୍ବାଦ ହିଁ ଦରକାର, ଆଉ କିଛି ଦରକାର ନାହିଁ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜି ଏଇଠି ଭିଡ଼ିଓଟି ଏଣ୍ଡ କରିବା, କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye, good night. ମୁଁ ଏଇଠି ଏଣ୍ଡ କରୁଛି, କାଲି ନେକ୍ସଟ ଭିଡ଼ିଓରେ ଦେଖା।